ବିଜେଡି ସୁପ୍ରିମୋଙ୍କ ଡାକରାରେ ଆଜି ବାଙ୍କି ଡମପଡ଼ା ବ୍ଲକର କୁସୁପଙ୍ଗି ପଞ୍ଚାୟତରୁ ଆରମ୍ଭ ହେଲା ଜନସମ୍ପର୍କ ପଦଯାତ୍ରା। ଏହି ଜନସମ୍ପର୍କ ପଦଯାତ୍ରା ମା ପଟଳେଇ ମନ୍ଦିର ପ୍ରାଙ୍ଗଣରୁ ବାହାରି ସମ୍ପୂର୍ଣ୍ଣ ଘାସିପୁଟ, ମିସ୍ତିପୁର, ଇନ୍ଦୁମତୀ ପାଟଣା, ରାଜୀବ ନଗର ଗ୍ରାମରେ ପହଞ୍ଚି ଘରେ ଘରେ ବୁଲି ଦେଇଛନ୍ତି 23 ବର୍ଷ ସୁଶାସନର ବାର୍ତ୍ତା। ଏହି ଜନସମ୍ପର୍କ ପଦଯାତ୍ରାରେ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏହାର ମଙ୍ଗ ଧରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଏହି ପଦଯାତ୍ରା ଅକ୍ଟୋବର 2 ତାରିଖରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତରେ ପ୍ରଥମେ ବାହାରିଥିଲା। ଏହା ଆଗାମୀ 11 ତାରିଖ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ସମ୍ପୂର୍ଣ୍ଣ ବାଙ୍କି ନିର୍ବାଚନ ମଣ୍ଡଳୀକୁ ଯାଇ କରାଇବ ଲୋକଙ୍କୁ ସଚେତନ, ଆଉ ଘରେ ଘରେ ପହଞ୍ଚି ଅବଗତ କରାଇବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମସ୍ତ ଗରିବ କଲ୍ୟାଣ ଯୋଜନା ସଫଳତା ବିଷୟରେ।
ଅକ୍ଟୋବର 2 ଠାରୁ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି, ତାଙ୍କ ନିର୍ଦ୍ଦେଶରେ ଆଜି ଜନସମ୍ପର୍କ ପଦଯାତ୍ରା ଜାତମୁଣ୍ଡିଆ ମା ପୋଟଳୀଙ୍କ ନିକଟରୁ ଆରମ୍ଭ ହୋଇଛି, ଅରା ଚଣ୍ଡୀ ପର୍ଯ୍ୟନ୍ତ ଚାଲିବ। ବିଜୁ ଜନତା ଦଳର ସମସ୍ତ ଶୁଭେଚ୍ଛୁ, ସମର୍ଥକ, ନିର୍ବାଚିତ ଜନପ୍ରତିନିଧିମାନେ ଏହି ପଦଯାତ୍ରାରେ ଯୋଗ ଦେଇଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ବିକାଶର ଜୟଯାତ୍ରାକୁ ପ୍ରତ୍ୟେକ ସାଧାରଣ ମେହନତି ଖଟିଖିଆମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ପଦଯାତ୍ରା କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏ ପଦଯାତ୍ରାର ଗୋଟିଏ ମାତ୍ର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରହିଛି, ଆମେ କେମିତି ରାଜ୍ୟରେ ଚାଲିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଆମେ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ସାଧାରଣ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କୁ ଆଣି କେମିତି ଆମେ ପ୍ରଶାସନକୁ ବ୍ୟବହାର କରି କେମିତି ତାଙ୍କୁ ଆକି ମୁଖ୍ୟ ସ୍ରୋତରେ ସାମିଲ କରିପାରିବୁ, ଏ ପଦଯାତ୍ରାର ମୂଳ ଲକ୍ଷ୍ୟ ଏବଂ ଆଭିମୁଖ୍ୟ।
ମୁଁ ଭାଗୀରଥୀ ପାଣି, ଯୁବ ବିଜେଡ଼ି ସଭାପତି, ବାଙ୍କି ଡମପଡ଼ା ବ୍ଲକ। ଆଜିର ଯେଉଁ ଜନସମ୍ପର୍କ ପଦଯାତ୍ରା 2023, ସରକାରଙ୍କର ସମସ୍ତ ଯୋଜନା ତଳସ୍ତରରେ ଆମେ କେମିତି ପହଞ୍ଚେଇବୁ ଆମର ହେଉଛି ଉଦ୍ଦେଶ୍ୟ। ଯେତୋଟି ଆମର ଯୋଜନା ନବୀନ ସରକାର କରିଛନ୍ତି, ସମସ୍ତଙ୍କୁ ଯେମିତି ଘରେ ଘରେ ଯୋଜନା ପହଞ୍ଚିବ, ଆଜିର ଏ ପଦଯାତ୍ରା ଜନ ସମ୍ପର୍କର ପଦ ଅଭିମୁଖେ। ଆମେ ବର୍ତ୍ତମାନ ମା ପୋଟଳୀଠୁ ଆରମ୍ଭ କଲୁ, ଆମର ପଞ୍ଚାୟତ ଦେଇ ଆମେ ଅରାଚଣ୍ଡୀ ମନ୍ଦିରରେ ପହଞ୍ଚିବୁ।
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।